ଭଏସ ରେକର୍ଡ଼ିଂ ମୁଁ ପରେ ଦେବି। ମୁଁ ବାଘ ପାଖରେ ବସିଲେ ଫଟୋ ଉଠେଇ ତ।
ଯାଉଛି କୋଉଠୁ କେତେ ଲାଗିଲା ଯାଉଛି। ଆସ ଆସ। ନାଇଁ, ବଡ଼ ଉଠିବନି। ମୋର ଗୋଟେ ସିଙ୍ଗଲ ଉଠେଇନି। ଏ ମାଣ୍ଡାଳ ନେଇଦେଲ।
ଏଇଟିରେ ଚାଲ ଚାଲ ଚାଲ।
ତମେ ଏଠି ଉଣ୍ଡନି, ଏଠି ତମେ ଏଠି ଉଣ୍ଡନି। ଆସୁନ ଏଠିକି, ଆସ, ଆସୁନ।
100 ପାଞ୍ଚ।
ମୁଁ ଏଠି କହିଲିନି ବାଦଲ ଭାଇ ବୋଲି 100। ହଁ, ବାଣ୍ଡ ଟିକେଟ ଆମକୁ
ଆରେ ରହରେ ଭଉଣୀ, ପକେଇ ପଳେଇବନି ମତେ କଣ।
ହଉ କର।
ଇଏ ହେଲା ତଳ ଘାଗେରା। ତ ସେକେଣ୍ଡ ଷ୍ଟେପ୍ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ରାକେଶ। ହଁ।
ସେକେଣ୍ଡ ଷ୍ଟେପ୍ଟା ଭଲରେ ପହଞ୍ଚିଗଲୁ। ତାପରେ ପୁଣି ଡେଞ୍ଜର ଷ୍ଟେପ୍ ଅଛି। ଦେଖିବି ଯୋଉଠି ପାଖରେ ଯୋଉଟା ଭଲ ଲାଗିଲା ଶୋଧିଥିବ, ଟୋଟାଲ ଡିଲିଟ୍ କରିବି।
ଫାଟି ଫୁଟି ସେତେବେଳୁ।
ନା, ଜମା ଶୋଧା ଜମା କରନି ହେଲା। ଷ୍ଟାର୍ଟ କାହିଁ କରୁଛୁ? ଷ୍ଟାର୍ଟ ନ୍ୟୁଟ୍ରାଲ କରିଦେ, ପୁରା ଟୋଟାଲ ବନ୍ଦ କରିଦେ। ଆମେ ନ୍ୟୁଟ୍ରାଲ କଲୁ, କିନ୍ତୁ ଆପଣ ନ୍ୟୁଟ୍ରାଲ କରିବେନି, କାହିଁକିନା ଷ୍ଟାର୍ଟ ବନ୍ଦ କଲେ ଇଏ ବ୍ରେକ୍ ହିଁ ଧରିବନି।
ଡ୍ରାଇଭର ଠିକ
ଆମ ଡ୍ରାଇଭର ହେଭି ବୋଲି ଆମେ ଷ୍ଟାର୍ଟ ବନ୍ଦ କଲୁ। ସମସ୍ତେ ନ୍ୟୁଟ୍ରାଲ କରିବେନି।
ଆମର ଅଛି 16 ଚକିଆ ଡ୍ରାଇଭର ଆମେ।
16 ଚକିଆ ଡ୍ରାଇଭର, ତେଣୁ କରିକି ଆମେ ଷ୍ଟାର୍ଟ ବନ୍ଦ କରିଦେଲୁ। ସମସ୍ତେ କରିବେନି, ନ୍ୟୁଟ୍ରାଲ ହେଲେ ବି ଧରିବନି, ବ୍ରେକ୍ ଧରିବନି।
କଲେ ଫସିଯିବେ ଆପଣ, କଲେ ଫସିଯିବେ।
ଅନ୍ କର।
ବର୍ତ୍ତମାନ ନ୍ୟୁଟ୍ରାଲରେ ଯାଉଛି, 50 ଯାଉଛି ଗାଡ଼ି।
ବର୍ତ୍ତମାନ ଆମ ନ୍ୟୁଟ୍ରାଲ ଗାଡ଼ି ଯାଉଛି, ଷ୍ଟାର୍ଟ ବି ବନ୍ଦ ଅଛି। ବଡ଼ ଗାଡ଼ି ହିଁ ନ୍ୟୁଟ୍ରାଲ କରିବେନି କି ଷ୍ଟାର୍ଟ ବନ୍ଦ ହିଁ କରିବେନି, କାହିଁକିନା ବ୍ରେକ୍ ଫେଲ୍ ହେବାର ସମ୍ଭାବନା ଅଛି।
ରାସ୍ତା ବି ଠିକ୍ ନାହିଁ।
ଯେହେତୁ ରାସ୍ତା ଠିକ୍ ନାହିଁ, କେବଳ ଆମର ଟୁ ହ୍ୱିଲର୍ ବୋଲି ତ ଆମେ ନ୍ୟୁଟ୍ରାଲ ହିଁ କରିଛୁ, ଷ୍ଟାର୍ଟ ବନ୍ଦ କରିଛୁ। ଗଡ଼ାଣି ଅଛି, ସେଥିପାଇଁ ପଳଉଛୁ। ହାୟ ରେ ମିଛ। ତେଣୁ ସମସ୍ତେ ସେ ଭୁଲ କରିବେନି। ହେଭି ଡ୍ରାଇଭର ହେଲେ ହିଁ ନ୍ୟୁଟ୍ରାଲ କରିବେ ଆଉ ଷ୍ଟାର୍ଟ ବନ୍ଦ କରିବେ। ହଁ, ମୁଁ ବା କେତେ ହେଭି ଡ୍ରାଇଭର ବସିଛି ନା କ'ଣ? ଅର୍ଜୁନ ମହାରଣା ଖାଲି ହେଭି ଡ୍ରାଇଭର ନୁହଁ, ଆଉ ହେଭି କଳାକାରର ଗୋଟେ ନାଁ ହିଁ ଅଛି ତାଙ୍କର। ତାଙ୍କର ନୁହଁ, ତାଙ୍କ ବାପା ଅମଳରୁ ହିଁ ନାଁ ହିଁ ଅଛି। ଆମେ ମଝିରେ ମଝିରେ ଯେତେବେଳେ ରହୁଛୁ ସେଠି ହିଁ ଅନ୍ କରୁଛୁ। ଗଡ଼ାଣିରେ ଷ୍ଟାର୍ଟ ବନ୍ଦ, ହଁ, ବନ୍ଦ କରିଦିଅ, ବାସ୍, ଅତି ଆନନ୍ଦ। ବଢ଼ିଆ ଅଛି, ବଢ଼ିଆ ଅଛି।
କରିଥାନ୍ତେ, ଭଲ ଲାଗିଥାନ୍ତା ଟିକେ ନା ରେ? ଚିଲିଟା ଟିକେ କରିଥାନ୍ତେ। ଆଚ୍ଛା, ହଉ, ଠିକ୍ ଅଛି। ଆମ ଭାଗ୍ୟ ତ ଆଜି ଚିଲି କୋବି ଖାଇବାର ହିଁ ନାହିଁ, ତ ସେଥିପାଇଁ ମୋ ସାଙ୍ଗର ଆଜି କ'ଣ ହେଲା, ଅବସ୍ଥା ପୁରା ଗୁରୁତର ହେଇଗଲା, ସାଲାଇନ୍ ଲାଗି।
ଅବସ୍ଥା ପୁରା ଗୁରୁତର, ସାଲାଇନ୍ ଲାଗିଛି 2ଟା।
ସେଥିପାଇଁ ଆମେ ଭୋଜି ଆଜି କ୍ୟାନସଲ୍ କଲୁ। ଏଠିକି ଆସିଲୁ ବୋଲି ମନ୍ଦିର ପ୍ରସାଦ ଟିକେ ପାଇଲୁ। ତ
ଖୋର୍ଦ୍ଧା ଜିଲ୍ଲା ସମ୍ବଲପୁର ପଞ୍ଚାୟତ।
ନା, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ବାହାଲପୁର ବ୍ଲକ ଚକ୍ରଧର ପ୍ରସାଦର ଯେଉଁ ମୁଣ୍ଡିଆ ଅଛି, ମୁଣ୍ଡିଆ ପଡ଼ା ସେ କାହିଁ ଖୋର୍ଦ୍ଧା ଜିଲ୍ଲା ମୁଁ କ'ଣ ମିଳିନି, କ'ଣ ଦରକାର ଭାଇ? ଆମର ନୟାଗଡ଼ ପିଲା, ନୟାଗଡ଼ରେ ନେବୁ ଆମେ। ଏଇଟା କିନ୍ତୁ ଯାଉଛି ଖୋର୍ଦ୍ଧାରେ ଯାଉଛି ନା, ସବୁଟା ଆମର ଖୋର୍ଦ୍ଧାରେ ଯାଉଛି।
ହୁଁ। ଖୋର୍ଦ୍ଧା ଜିଲ୍ଲା ସମ୍ବଲପୁର ପଞ୍ଚାୟତ, ବ୍ଲକ ବୋଲଗଡ଼, ଥାନା ବୋଲଗଡ଼,
ହଁ, ଆଚ୍ଛା,
ମଦନଗିରି।
ମଦନଗିରି। ଆମେ କିନ୍ତୁ ମୁଁ ନେବିନି, କାହିଁକି ନା ଆମର ସେବାଟା ହେଉଛି ଫତେଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଫତେଗଡ଼ ଇଏ ପଳକ ଥାନା।
ଚକ୍ରଧର ପ୍ରସାଦରୁ 5 କିଲୋମିଟର।
ବାସ୍, ଫତେଗଡ଼ ରାମ ମନ୍ଦିର ଆସନ୍ତି, ଏଇ ମୁଣ୍ଡିକୁ ଆସନ୍ତୁ, ରାସ୍ତା ହେଇଯାଇଛି। ତ ଏଠି ଭେଟିବେ ରାମ ଲକ୍ଷ୍ମଣ ସୀତାକୁ ଭେଟିବେ, ଭୀମ ଆଣ୍ଠୁ ଚିହ୍ନ ସବୁ ଅଛି, ଲକ୍ଷ୍ମଣ ପାଦ ଚିହ୍ନ, ଭୀମ ଆଣ୍ଠୁ ଚିହ୍ନ, ହନୁମାନ ପାଦ ଚିହ୍ନ, ହନୁମାନ ଆଣ୍ଠୁ ଚିହ୍ନ ସବୁ ଦେଖିବେ।
ଲକ୍ଷ୍ମଣ ପାଦ ଚିହ୍ନ, ହନୁମାନଙ୍କର ପାଦ ଚିହ୍ନ।
ଏଇଟା ହେଉଛି ତ୍ରେତୟା ଯୁଗର। ଇଆଡ଼େ ଲଙ୍କା ବୁଲି ବୁଲି ହନୁମାନ ଇଆଡ଼େ ପଳେଇ ଆସିଥିଲେ ଭୁଲରେ, ତେଣୁ କରିକି ଦେଖନ୍ତୁ। ମୁଁ ଆହୁରି ଭଏସ୍ ଦେବି ଏଇଟା ହେଲା, ମୁଁ ଏ ଭଏସ୍ ଯିବନି, କାହିଁକିନା ଶୋଧିଯିବ ମାନେ ମୁଁ ପୁଣି ମ୍ୟୁଟ୍ କରିବି, ମ୍ୟୁଟ୍ କରି ମୁଁ ନିଜ ଭଏସ୍ ହିଁ ମୁଁ ଦେବି। କିଏ କହିଲା ଆସିବାକୁ, ମୁଁ ତ କହୁଛି ଆମେ 4ଟା ବେଳେ ବାହାରିଥାନ୍ତେ ନା କହୁନୁ, 4ଟା 5ଟା ଆରାମସେ ବାହାରିଥାନ୍ତେ। ଏ ଚାଲ, ବଡ଼ ବଡ଼ ସରା ଚାଲ, ବଡ଼ ସରା ଡାଇରେକ୍ଟ, ବଡ଼ ସରା ଚାଲ, ବଡ଼ ସରା। କିଏ? ମୁଁ ଜମା କହିନି। କିଏ? ମୁଁ କହିଛି ସାତ। ଏଇଟା ହଉଛି ଆମର ବୁଢ଼ୀ ଦେଇ ଖୋଲ, ବୁଢ଼ୀ ଖୋଲ ନା। ଶୁଣ, ମୁଁ ଜମା କହିନି। ମୁଁ କହିଲି ଆମେ ଯିବା 5ଟା ବେଳେ, ସେଥିପାଇଁ ମୁଁ କହିଲି ଭୋଜି କରିବା ବୋଲି 5ଟା ବେଳେ ଯାଇଥାନ୍ତେ। ଇଏ ହେଉଛି ବୁଢ଼ୀ ଦେଇ ଖୋଲ। ଏଠି ଅଜଗର ବାସ କରୁଛନ୍ତି, ଅଜଗର ବାସ କରୁଛନ୍ତି। ଇଏ କୁଆଡ଼େ ଯାଇଛି?
ଅଜଗର ନାହାନ୍ତି।
ଏଇଟା ଚଢ଼େଇ ମାନେ ଯାଉଛନ୍ତି, ଚଢ଼େଇ ମାନେ ଦେଖନ୍ତୁ, ଚଢ଼େଇ ମାନେ। ଦିପଟେ ଘଞ୍ଚ ଜଙ୍ଗଲ, ମଝିରେ ସାଉଁ ସାଉଁ ରାସ୍ତା।